ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ପାମ୍ପଡ଼ ଟିକେ, ଖଟା ଟିକେ ହେଲେ ହେଇଗଲା।
ଆଉ ପିଇବା ପାଇଁ। Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ଗୋଟେ ବଢ଼ିଆ ବ୍ଲଗ୍ଟେ ହେଉଛି, ଯେଉଁଟାକି ମୟୂରଭଞ୍ଜରୁ ଷ୍ଟାର୍ଟ ହେଉଛି ଏବଂ ସୀତାକୁଣ୍ଡରୁ। ଆଉ ସୀତାକୁଣ୍ଡ, ଲୁଲୁଙ୍ଗ ଦୁଇଟା ପାଖାପାଖି ଅଛି। ତ ଆଜିର ଭିଡ଼ିଓରେ ଟିକେ ଟ୍ରେକିଂ ବି ଅଛି, ଟିକେ ଇଣ୍ଟରେଷ୍ଟିଂ ଅଛି। ଆଉ ମୋ ସହିତ ଅଛନ୍ତି ଆଜି ଡେ 2ରେ ସୌମ୍ୟ ଭାଇ, ଯିଏକି ମୋତେ ଆଣିକି ଏଠି ବୁଲଉଛନ୍ତି। ତ ଚାଲନ୍ତୁ ଯିବା। ଗାଡ଼ି ଏଠି ପାର୍କିଂ କରିଦେଲେ। ଆଉ ଗାଡ଼ି ପାଇଁ 10 ଟଙ୍କା ଲେଖାଏଁ ଟିକେଟ୍ ନେଉଛନ୍ତି ଏବେ ଏଠି। ଆଉ ଏଇଠି ଗାଡ଼ି ରଖିଦେବେ। ଗାଡ଼ି ଏଠି ରଖି ସାରିଲା ପରେ ଏଇପଟେ ଯିବେ। ଏଇ ଯେଉଁ ରାଉଟଟା ଅଛି, ସେଇ ରାଉଟରେ ଯିବେ। ଏପଟ ରାଉଟରେ ସେ ମନା ବି କରିଛନ୍ତି ଯିବା ପାଇଁ। ତ ଚାଲନ୍ତୁ ଯିବା। ଆଉ ଏଠି ଯେହେତୁ ଟିକେ ଚୋରି ଫୋରି ହେଉଛି, ତେଣୁକରି ଯାହା ଆଣୁଛନ୍ତି ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ଯିବେ ଭାରି, ହେଲମେଟ୍ ବି ନେଇକି ଯିବେ ଭାରି। ବହୁତ ସୁନ୍ଦର ଭ୍ୟୁଟା ହେଇଛି। ଆଉ ପାଣି ଶବ୍ଦ ବି ଶୁଭିଲାଣି। ଏଇଠି ପାଖରେ କିନି ଅଛି ମେ ବି ସୀତାକୁଣ୍ଡଟା। ଉପର ପାହାଡ଼ଟା ବି ବହୁତ ସୁନ୍ଦର ଦେଖାଯାଉଛି। କୁହୁଡ଼ିରେ ଟିକେ ଅଛି ବୋଲି ବେଶୀ ଜଣାପଡ଼ୁନି, କିନ୍ତୁ ଖାଲି ଆଖିରେ ଟିକେ ହାଲକା ଜଣାପଡ଼ୁଛି। ଆଉ ଏଠି ଯେଉଁମାନେ ସବୁ ଆଉଛନ୍ତି, କ୍ୟାମ୍ପିଂ ଫ୍ୟାମ୍ପିଂ କରୁଛନ୍ତି, ସେମାନେ ଏଠି ଆରାମସେ ତାଙ୍କର ଭୋଜି ଭାତ କରୁଛନ୍ତି। ଆପଣମାନେ ବି ଆସିଲେ ଭୋଜି ଭାତ କରିପାରିବେ। ଆଉ ସୀତାକୁଣ୍ଡ ଅପେକ୍ଷା ଲୁଲୁଙ୍ଗରେ ଟିକେ ଅଧିକ ଶାନ୍ତି, ପିସଫୁଲ୍ ବୋଲି ଯାହା କୁହନ୍ତି ଲୋକମାନେ। ସେଠି ଗଲେ ଲୁଲୁଙ୍ଗ ଦେଖିବେ। ଆଉ ପାଣି ତ କିଛି ନାହିଁ, ସବୁ ଶୁଖି ଯାଇଛି, ଖାଲି ପଥର। ଅଳ୍ପ ଟିକେ ଟିକେ ପାଣି ଏଠି ଟିକେ ନାକୁ ଅଛି। ବାଦ ବର୍ଷା ଦିନେ ତ ଭଲ ହୁଏ, ବହୁତ ପାଣି ହୁଏ ବର୍ଷା ଦିନେ। ଶୀତ ଦିନ ଟିକେ କମି ଯାଇଛି। ଆଉ ପାଣିଟା ଏଇଠି ଅଛି ଆଉ ବହୁତ ସ୍ଲୋରେ ଅଳ୍ପରେ ଯାଉଛି। ଆଉ ଉପରେ ଆମେ ଠିଆ ହେଇଛୁ। ଏଇଟା ହେଲା ଯିବା ପାଇଁ ବାଟ। ପୁରା ଟ୍ରେକିଂ କରିକି ଉପରକୁ ପଳେଇ ଆସିଛୁ। ଆଉ ଏଠି ଗୋଟେ ପାହାଡ଼ର ଏଣ୍ଡ ଆଉ ସେଠୁ ଗୋଟେ ପାହାଡ଼ର ଷ୍ଟାର୍ଟ। ତ ଏଇଟା ଦୁଇଟା ପାହାଡ଼ର ମଝିରୁ ଏଇଟା ବାହାରିକି ଆଉଛି। ଆଉ ବହୁତ ଦୂରରୁ ଆଉଥିବ ଆକ୍ଚୁଆଲି ପାଣିଟା। ସେଠି ବି ଲୋକ ବସି ଫଟୋ ଫଟୋ କିଏ ଗୋଟେ ଉଠଉଛି ପିଲାଟେ। ଆଉ ଏଠି କପୁଲ କଲେଜ ଯିବା ନାଁରେ ଏଠି ଆସିକି ଠିଆ ହେଇକି ଚଲେଇଛନ୍ତି। ଆଉ ଏଇଟା ହେଲା ସୀତାକୁଣ୍ଡ। ସୀତାକୁଣ୍ଡରେ ସେମିତି କିଛି ତ ପାଣି ନାହିଁ। ଓକେ, କୁଣ୍ଡ ମାନେ ହିଁ ଖାଲି ଗୋଟେ ବଡ଼ କୁଣ୍ଡଟେ ଥିବ, ସେଇଠି ପାଣି ଷ୍ଟୋର ହେଉଥିବ। ଯାହାକି ହେଲା ସେଇଟା ଗୋଟେ କୁଣ୍ଡ ଟାଇପ୍ର ଅଛି, ପାଣି ଷ୍ଟୋର ହେଉଛି। ଏଇଟା ଝରଣାଟା। ଆଉ ବର୍ତ୍ତମାନ ତ ଟ୍ରେଣ୍ଡ ଚାଲିଛି, ଯେତେ ଝରଣା ସବୁ ତ ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍। ବର୍ତ୍ତମାନ ଯିବା ଟିକେ ପାଣି ପାଖକୁ, ପାଣି ପାଖରେ ଟିକେ ବସି ପଡ଼ିବା। ବାସ୍ ପାଣି। ଓକେ, ଏଠି ତ ପୁରା ଚିଲ୍ଡ ବିୟର ସମସ୍ତେ କରିକି ପିଉଛନ୍ତି। ରେମେଡି। ଓହୋ ଓହୋ, ପୁରା ଆଇସ୍ ଭଳିଆ ପାଣି, ଆଇସ୍ ପାଣି ପୁରା। ଅଳିଆ କରନ୍ତୁ ନାହିଁ, ଏଇଠି ସବୁ ଅଳିଆ କରିଛନ୍ତି। ବେଶୀ ପାଣି ନାହିଁ, ପାଣି ଟିକେ ଅଧିକ ଥିଲେ ଭଲ ଲାଗିଥାନ୍ତା।
ଅଳିଆ କରନ୍ତୁ ନାହିଁ ଏଠି। ଚିପ୍ସ ପ୍ୟାକେଟ୍ ଖାଇକି ନେଚରକୁ ବର୍ବାଦ କରନ୍ତୁ ନାହିଁ। ଏଇଟା ମୋର ଗୋଟାଏ ଅନୁରୋଧ ଆପଣଙ୍କୁ। ଆସନ୍ତୁ, ବୁଲି ବୁଲାକି ଯାଆନ୍ତୁ। ଏଠି କିଛି ଆବର୍ଜନା ପକାନ୍ତୁ ନାହିଁ, ଦେଖିବା ପାଇଁ ଟିକେ ଖରାପ, ନେଚର ପାଇଁ ବି ଖରାପ।
ଏଠୁ ପୁରା ପାଣି ତଳକୁ ଗଳୁଛି। ଆଉ ଓକେ, ଗାମୁଛା ଫାମୁଛା ଅଣା ହେଇନି, ନହେଲେ ଟିକେ ଗାଧୁଆ ଗାଧୋଇ ହେଇଥାନ୍ତା। ବଢ଼ିଆ ପୁରା କାଚ କେନ୍ଦୁ ଭଳିଆ ପାଣି ପୁରା। ତଳ ଦେଖନ୍ତୁ, ପଥର ପଥରରେ ବାଲି ଫାଲି ବି ଦେଖାଯାଉଛି। ମସ୍ତ ପାଣି, ପୁରା କାଚ ପାଣି। ଆଉ ଏଇଠି ଖାଲି ପାହାଡ଼ ଏବଂ ପଥର ଗୁଡ଼ା ଖାଲି।
ଭାବୁଛନ୍ତି ଏଇଟା କ'ଣ ହେଇଛି? ଏଇଟା ହେଲା ମୁଁ ଆକ୍ଚୁଆଲି ସୁଟିଂ କରୁ କରୁ ଯେଉଁ ସିନେମାଟିକ୍ ସର୍ଟରେ ସୁଟିଂ କରୁଥିଲି, ପାଣି ଭିତରେ ମୋବାଇଲଟା ପୁରେଇକି ଟିକେ ଏଡି ବି ହେଇକି, ତ ସେଠି ଏଇ ଯେଉଁ ଅଛି ଇଏ ଜାଗାଟା, ଏଇଠୁ ଏପଟକୁ ଆସିଲା ବେଳକୁ ଗୋଟେ ଗଛ ହାଲକା ଖସିଗଲା। ଖସିଗଲା ଯେ ବାକି ଏଇଟା ଶିଉଳି ଥିଲା, ଶିଉଳି ଥିଲା ବୋଲି ଖସିଗଲା, ନହେଲେ ମୁଁ ଖସିଗଲେ ଟିକେ ଲାଗୁ ବସି ପଡ଼ିଲି ଏଇଠି। ତାପରେ ଆଉ ଏଇଟା ଜାଗାଟା ଏମିତି ବୋଲିକି ଏପଟକୁ ଆସିଲି। ଯଦି ଏଇଆ ହେଇଥାନ୍ତା ଟୋଟାଲ୍ ଯାଇନଥାନ୍ତି ମୁଁ। ଆଉ ଦେଖିଲେ ଏଠି କିଛି ଅସୁବିଧା ନାହିଁ, ଆରାମସେ ପଦ ପକେଇକି ଆରାମସେ ଆସିଲି। ତ ସେଇଥିପାଇଁ ଟିକେ ଖସିଗଲି, ପଛପଟଟା ଓଦା ହେଇଗଲା। ସାର୍ଟଟା ଓଦା ହେଇଥିଲେ ଶୁଖି ଯାଇଥାନ୍ତା, ପ୍ୟାଣ୍ଟଟା ଓଦା ହେଇଯିବ, ତାହେଲେ ଜିନ୍ସଟା ମାନେ ନିହାତି ଶୁଖିବାକୁ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ସୀତାକୁଣ୍ଡ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଯିବା ଲୁଲୁଙ୍ଗ। ଲୁଲୁଙ୍ଗ ତ ବାସ୍, ବର୍ତ୍ତମାନ ଲୁଲୁଙ୍ଗ ଯିବା। ଆଉ ଲୁଲୁଙ୍ଗରେ ବି କ'ଣ କ'ଣ ଅଛି ସେଇଟା ଆପଣଙ୍କୁ ଦେଖେଇଦେବି। ଆଉ ଏଇଟା ହେଲା ଉପର ଭ୍ୟୁଟା, ପୁରା ପାହାଡ଼ ଉପର ଭ୍ୟୁଟା, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଟୋଟାଲ ଝରଣାରେ ବୋହି ଯାଇଛି, ଯେହେତୁ ପାଣି ନାହିଁ ସେଥିପାଇଁ ବେଶୀ ପାଣି ଯାଉନି। ଆଉ ବର୍ଷା ଦିନେ ପ୍ରବଳ ନାଇଁ କି? ଏଇଟା ହେଲା ଆକ୍ଚୁଆଲି ଝରଣାଟା। ଆଉ ତଳ ପଟୁ ଆମେ ଉପର ପଟୁ ଠିଆ ହେଇକି ଭିଡ଼ିଓ କରୁଥିଲୁ, ବର୍ତ୍ତମାନ ଏଇଟା ତଳ ପଟୁ। ଆଉ ଏଇଟା ହେଲା କୁଣ୍ଡଟା ଯେଉଁଠିକି ପାଣି ଷ୍ଟୋର ହେଉଛି। ଭ୍ୟୁ ହେଲା ଏତିକି। ଓକେ, ବର୍ତ୍ତମାନ ଆମର ବାହାରି ପଡ଼ିଲେ ଯିବା ପାଇଁ ଲୁଲୁଙ୍ଗ। ଆଉ ସମୟ ଟିକେ ଗାଡ଼ି ଚଲେଇବେ, ପଛରେ ବସିକି ମୁଁ ଯିବି, ମୋର ପଛଟା ପୁରା ଓଦା। ବର୍ତ୍ତମାନ ଯିବା ଲୁଲୁଙ୍ଗ, ଲୁଲୁଙ୍ଗରେ ଦେଖା ହେବା ଡାଇରେକ୍ଟ। ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶିମିଳିପାଳ। ଏଇଟା ହେଲା ମେନ୍ ଗେଟ୍। ଏଇଠି ଲେଖା ହେଇଛି, ପଢ଼ି ଦିଅନ୍ତୁ, ଶିମିଳିପାଳ ପ୍ରକୃତି ନିବାସ। ଆଉ ରାମତୀର୍ଥ ଯଶୀପୁର ହେଲା 137। ପିଠାପଟା, ଏଇଟା ପିଠାପଟା ଏରିଆରେ ଯାଉଛି। ଆଉ ପ୍ରବେଶ ପିଠାପଟା ବନ୍ୟପ୍ରାଣୀ ରେଞ୍ଜ ପିଠାପଟା, ଏଇଟା ପିଠାପଟା ଭିତରେ ଯାଉଛି। ଆଉ ଏଇଟା ହେଲା ତାର ଟୋଟାଲି ଗାଇଡ଼ ମ୍ୟାପ୍ଟା। ଆଉ ଏଇଟା ଟୋଟାଲି ଫାଟକଟା। ଏଇଠି ବର୍ତ୍ତମାନ ଆମେ ଠିଆ ହେଇଛୁ। ଏଇଟା ହେଲା ସୀତାକୁଣ୍ଡ। ବର୍ତ୍ତମାନ ଏଇଠୁ ଆମେ ଏତିକି ସୀତାକୁଣ୍ଡ ଆସିଥିଲୁ। ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଲୁଲୁଙ୍ଗ ଯିବୁ। ଲୁଲୁଙ୍ଗ ଯେଉଁଟାକି ହେଉଛି 2.8 କିଲୋମିଟର। ଆଉ ଏଇଆଡ଼େ ଗଲେ ବାରିପଦା, ଆମେ ଏପଟେ ଆସିଛୁ ଅଲରେଡ଼ି। ବର୍ତ୍ତମାନ ଏଇଟା ହେଲା ଟୋଟାଲି ଶିମିଳିପାଳର ଭିତର ଜିନିଷଟା। ତ ସବୁ ଜିନିଷ ମାନେ ଶିମିଳିପାଳର ଏଇ ଭିତରେ ଅଛି। ତ ବର୍ତ୍ତମାନ ଆମେ ଏଇଠୁ ଲୁଲୁଙ୍ଗକୁ ଯିବା, ଏଇଠୁ ଭିତରକୁ, ଯେଉଁଟାକି ଏଇଟା। ଓକେ, ତ ଚାଲନ୍ତୁ ଯିବା। ଆଉ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ବି ଅଛି, ଏଇଠି ସେଲ୍ଫି ପଏଣ୍ଟ ଗୋଟେ ଅଛି ଶିମିଳିପାଳର। ଏଇଟା ହେଲା ଶିମିଳିପାଳ ଭିତର ରୋଡ଼ଟା। ବର୍ତ୍ତମାନ ଆଗରେ ବି ଅଛି ପ୍ରକୃତି ନିବାସ। ଓକେ, ଏଇଠି ଆପଣମାନେ ଆସିଲେ ଶୀତଦିନେ କ୍ୟାମ୍ପିଂ କରିପାରିବେ, ବଢ଼ିଆ ଜାଗାଟିଏ ହେଇଛି। ଆଉ ସବୁତକ କଟେଜ, ବାମ୍ବୋ କଟେଜ, ପ୍ରାୟତଃ ନଡ଼ା ଫଡ଼ା ଭିଡ଼ା ହେଇକି ଅଛି। ଆଉ ବହୁତ ଶାନ୍ତି ଲାଗିବ ଜାଗାଟା। ଆମେ ବର୍ତ୍ତମାନ ଲୁଲୁଙ୍ଗ ଏଇଠୁ ରାଇଟ୍ ନେବା, କାରଣ ସେ ଡିରେକ୍ସନ୍ ଦେଇଥାନ୍ତୁ। ଆଗରେ ଅଛି ଶିମିଳିପାଳ। ଏଇଟା ଅଛି ଲୁଲୁଙ୍ଗର ରାଇଟ୍ ସାଇଡ଼୍ରେ। ଆଉ ଏଇଟା ଗୋଟେ କଟେଜଟା, ଶିମିଳିପାଳ ଇକୋ କଟେଜ। ଏଇଠି ଆପଣ ସେଲ୍ଫି ପଏଣ୍ଟ, ସେଲ୍ଫି ବି ନେଇପାରିବେ। ଭିତରେ ମଧ୍ୟ ଖାଇବା ପିଇବା ରହିବାର ସବୁ ପ୍ରକାର ବ୍ୟବସ୍ଥା ଅଛି। ଏସି ଫେସି ବି ଲାଗିଛି। ଖରାଦିନ ଆସିଲେ ଆପଣ ମଧ୍ୟ ରହିପାରିବେ, କିନ୍ତୁ ବେଟର ପ୍ରାୟ ଶୀତ ଦିନ ଆସୁଛନ୍ତି। କିନ୍ତୁ ଏସିରେ ଖରାଦିନ ଯେଉଁମାନେ ଆସିବେ ଆରାମସେ, ଖରାଦିନ ଆସିଲେ ବି ଆପଣମାନେ ଏସି ଫେସି ଲାଗିଛି, ରହିପାରିବେ। ବଢ଼ିଆ ଜାଗା ହେଇଛି, ବଢ଼ିଆ ଲୁକ୍ ବି ଆସିବ, ଖତରନାକ ସୁନ୍ଦର ହେଇଛି। ଆଉ ଝରଣାର ବେସିକାଲି ଶୁଖି ଯାଇଛି, ତ ଭଲ ଲାଗୁନି। ଚାଲ ଯିବା ଲୁଲୁଙ୍ଗରେ, ଦେଖିବା କେତେ କ'ଣ ପାଣି ଅଛି, କ'ଣ ଅଛି ସବୁ ଜିନିଷ ଦେଖିବା। ହଁ, ଏଠି ଗୋଟେ ସୁନ୍ଦର ନଦୀଟେ, ଝରଣାଟେ ବହି ଯାଇଛି, ବଢ଼ିଆ ଲାଗୁଛି ଏଟା ଖତରା। ଏଇଠି ଆସିଲା ବେଳକୁ ଫଟୋ ଗୋଟେ ଉଠେଇଦେବା ଏଇଠି ଆସିଲା ବେଳକୁ।
ରୋଡଟା ଆଗେଇ ଆସିଲା।
Lulung Eco Development Committee, two wheeler 10।
ମାଉସୀ,
ଭଲ ଅଛ?
ଭାଇ, ଦେଲୁ ଖୁଚୁରା ନାହିଁ।
ହଁ, ଏଇଠି ସବୁ ବର୍ତ୍ତମାନ ଟିକେଟ୍ କଟା ଅଛି। ଫୋର୍ ହ୍ୱିଲର୍ 30, ଟୁ ହ୍ୱିଲର୍କୁ ଥ୍ରୀ ହ୍ୱିଲର୍ ହେଲା, ଟୁ ହ୍ୱିଲର୍ 10, ଥ୍ରୀ ହ୍ୱିଲର୍ ହେଲା 20।
ଫୋର୍ ହ୍ୱିଲର 30।
ଫୋର୍ ହ୍ୱିଲର୍ 30। ବର୍ତ୍ତମାନ ଭିତରକୁ ଯିବା।
ମାଉସୀ ଗୋ, ଆଉ କେତେ ବାଟ ଲୁଲୁଙ୍ଗ? ଆଗଟା ନାଇଁ କି?
ଆଉ ଏଟା ହେଲା ଅରଣ୍ୟ ନିବାସ। ଏଇଠି ଆପଣମାନେ ଆସିଲେ ରହିପାରିବେ, ତା ସହିତ ଖାଇ ମଧ୍ୟ ପାରିବେ, ନା କି?
ହଁ, ଏଇଟା ଗୋଟେ ଷ୍ଟେଟା ଗୋଟେ ଆଉ।
ହଁ, ଷ୍ଟେଟା। ବାକି ଏଇଟା ଅନଲାଇନରେ ବୁକିଂ କରିକି ଆସିବାକୁ ପଡ଼ିବ। ଖାଲି ହଁ ହଁ ହେଉଛନ୍ତି କାର୍ ବାଲା ଗୁଡ଼ା, ଆଉ କିଛି କାମ ନାହିଁ। ଆଉ ଏବେ ଯେଉଁଟା ଆମେ ଦେଖାଉଛୁ, ସେଇଟା ହେଲା ଲୁଲୁଙ୍ଗ। ତ this is Lulung waterfall. କିନ୍ତୁ ଫଲ୍ ତ ହଉନି, ନଦୀଟା। ଆଉ କ'ଣ ଡେଇଁକି ଆର ପଟକୁ ଯିବ?
କାହିଁକି?
ଆଉ ତମେ ଏମିତି ହଉଛ।
ଆରେ, ଟିକେ ଦେଖ।
ବହୁତ ସଫା ପାଣି ଅଛି, ନାଇଁ କି? ଏପଟେ ବହୁତ ସଫା ପାଣି ଅଛି। ତା ସହିତ ସେକେଣ୍ଡରେ ଏଠି ଆପଣ ଆସିଲେ ଭୋଜି ବଢ଼ିଆ କରିପାରିବେ। ଆଉ ସିନେରୀ ତ ଅଲଗା ଲେବୁଲ୍ ସିନେରୀ ପୁରା ବଢ଼ିଆ ଲାଗୁଛି ଭିଉଟା। ଚାରିପଟେ ପୁରା ପାହାଡ଼, ପୁରା କୁଳୁ କୁଳୁ ଝରଣାରେ ଭୋଜିଟା ହବ, ନାଇଁ କି? କ'ଣ ଏଥର ଭୋଜିଟା କରାହବ? ଭାତଟେ ହବ।
ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ପାମ୍ପଡ଼ଟେ ଟିକେ, ଖଟା ଟିକେ ହେଲେ ହେଇଗଲା।
ଆଉ ପିଇବା ପାଇଁ?
ନା, ପିଆ ପୁଇ ପାଇଁ ପାଣି ବେଷ୍ଟ।
କିଏ ଥଣ୍ଡା ପିଇଲେ କ'ଣ କିଏ ମନା କରୁଛି?
ଥଣ୍ଡା ପିଇଲେ ଥଣ୍ଡା ଦିନ ତଣ୍ଟି ବସିବ।
ଓ ହଉ, ପୁରା କାଚ କେନ୍ଦୁ ଭଳିଆ ପାଣି, ପୁରା ଭିତର ଦେଖାଯାଉଛି, ମସ୍ତ ଲାଗୁଛି। ସବୁଠି ସେଇଆ, ଯୁଆଡ଼େ ଯିବେ ଦେଖିବେ ସବୁଠି ପୁରା ପିଓର ୱାଟରଟା, ସଫା ୱାଟରଟା। ଓକେ, ଚଲ ଯିବା। ଏଇଟା ହେଲା ଲୁଲୁଙ୍ଗର କିଛି ଦୃଶ୍ୟ। ବର୍ତ୍ତମାନ ତ ସବୁତକ ଭ୍ୟୁ ଦେଖିଲେ, ଆଉ ସୀତାକୁଣ୍ଡର ଭ୍ୟୁ ଦେଖିଲେ, ଲୁଲୁଙ୍ଗର ଭ୍ୟୁ ଦେଖିଲେ। ଲୁଲୁଙ୍ଗରେ ବହୁତ ଭୋଜି କରିବା ପାଇଁ ବଢ଼ିଆ ବଢ଼ିଆ ଜାଗା ଅଛି। ସୀତାକୁଣ୍ଡରେ ଭୋଜି ପାଇଁ ଏତେ ଯଦିଓ ସୁଇଟେବୁଲ୍ ନୁହଁ, ଲୁଲୁଙ୍ଗ ଆସିବେ, ପୁରା ବଢ଼ିଆ ପାଣି, ବଢ଼ିଆ ଜାଗା, ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ୱିଥ୍ ଗୋଟେ ଭୋଜି କରିବା ପାଇଁ ଗୋଟେ ଶାନ୍ତ ପରିବେଶ ମଧ୍ୟ ପାଇବେ। ଆଉ ଚାରିପଟେ ଯେମିତି ପାହାଡ଼ ଅଛି, ଭୋଜିଟା କରିବାକୁ ମଧ୍ୟ ବଢ଼ିଆ ଲାଗିବ। ଆଉ ପଛପଟେ ଗୋଟେ ଅଛି ଆମର, ଏଇଟା କ'ଣ କୁହନ୍ତି?
ଆରଣ୍ୟ ନିବାସ।
ବସ୍, ପଛପଟେ ଗୋଟେ ଆରଣ୍ୟ ନିବେଶ ଅଛି, ଯୋଉଠିକି ଆପଣମାନେ
ବୁକିଂ କରିକି ଆସିକି ଷ୍ଟେ କରିପାରିବେ।
ଷ୍ଟେ କରିପାରିବେ। ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଆଉ ଦେଖା ହବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗରେ। ଟିଲ୍ ଦେନ୍ ଜୟ ଜଗନ୍ନାଥ, ବାଏ ବାଏ। ବାଏ ବାଏ କଲା ବେଳକୁ ଗୋଟେ ବାଡ଼େଇ ହେବନି, କାରଣ ଭାଙ୍ଗିଯିବ ଯୋଉ ଯଦି କ୍ୟାମେରାଟା ଆଉ ଥିବ କାଚ କି କ୍ୟାମେରା ଥିବ ନା ଭିଡ଼ିଓ ଦେଖିବି। ତେଣୁକରି ବାଡ଼ା ବାଡ଼ି କରିବାନି। ଏଇଟାକୁ ମୁଁ ଆଣୁଛି ପାଖକୁ। ଆଉ